ତୀରେ କନକ ରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦନ୍ତ ସହଜ ବଳଭଦ୍ରେ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। बोले श्री जगन्नाथ स्वामी की, बोले पंचसखा महाराज की। ଗତ ପର୍ଯ୍ୟାୟରେ ଆମମାନେ ବିଚାର କରିଥିଲେ ବିରଜା କ୍ଷେତ୍ର, ଯାଜନଗର, ଯାଜପୁର, ଯଜ୍ଞପୁର, ଯାହାକୁ ପ୍ରଥମେ ବ୍ରହ୍ମଦେବ ମାତା ସ୍ୱର୍ଗରୁ ମାତା ଗଙ୍ଗାଙ୍କୁ ଆହ୍ୱାନ କରି ପୃଥିବୀର ସନ୍ତୁଳନକୁ ରକ୍ଷା କରିବା ପାଇଁ ପୃଥିବୀର ମାନବ ଜୀବ ସଭ୍ୟତାର ସୃଷ୍ଟିର ପ୍ରଥମ ଆଧାରଶିଳା ବ୍ରହ୍ମଦେବ ପ୍ରଥମରେ ବିରଜା କ୍ଷେତ୍ରରେ ଯଜ୍ଞ କରିଥିଲେ ଏବଂ ନଗର ପ୍ରତିଷ୍ଠା କରି ବ୍ରାହ୍ମଣମାନଙ୍କର ଗାଁ ସ୍ଥାପନ କରି ପ୍ରଥମ ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞ କରି ଯଜ୍ଞରୁ ମାତା ଅଯୋନି ସମ୍ଭୂତା ବିରଜା ଦେବୀ ଯଜ୍ଞ ବରାହଙ୍କ ସୃଷ୍ଟି ହୋଇଥିଲା। ବୈତରଣୀ କୂଳରେ ଯଜ୍ଞ ବରାହଙ୍କୁ ପ୍ରତିଷ୍ଠା କରି ମାତା ବିରଜା ଦେବୀଙ୍କୁ ବିନ୍ଧ୍ୟାଚଳ ଉପରେ ପ୍ରତିଷ୍ଠା କରିଥିଲେ ଏବଂ ପୃଥିବୀର ମାନବ ସଭ୍ୟତା ସୃଷ୍ଟିର ପ୍ରଥମ ଆଧାରଶିଳା ଶୁଭସ୍ତମ୍ଭକୁ ପ୍ରତିଷ୍ଠା କରିଥିଲେ ବ୍ରହ୍ମା। ବ୍ରହ୍ମା ପୋତିଛି ଶୁଭସ୍ତମ୍ଭ ଗୋହିରା ଟିକିରାରମ୍ଭ।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ମୁଁ ତହିଁ ଜନମ ହୋଇବି ଗୁପତେ ଦିନ ବଞ୍ଚୁଥିବି।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଜୟ।
ବ୍ରହ୍ମା ପୋତିଛି ଶୁଭସ୍ତମ୍ଭ, ପୃଥିବୀର କେନ୍ଦ୍ରସ୍ଥଳ, ସୃଷ୍ଟିର ପ୍ରଥମ ପଥରର ଖମ୍ବ, ଗୋଟିଏ ଗ୍ରାନାଇଟ୍ ଷ୍ଟୋନ୍ର 40 ଫୁଟ ଉଚ୍ଚତାର ସ୍ତମ୍ଭକୁ ବ୍ରହ୍ମଦେବ ପ୍ରଥମେ ପ୍ରତିଷ୍ଠା କରିଥିଲେ ଏବଂ ସେଇଠୁ ପାତାଳପୁରକୁ ରାସ୍ତା, ଯାହାକୁ ଗୋହିରା ଟିକିରା ବୋଲି ମଧ୍ୟ କହୁଛନ୍ତି। ତେଣୁକରି ଯାଜପୁରରେ ଶୁଭସ୍ତମ୍ଭ, ଗୋହିରା ଟିକିରା ଦୁଇଟି ଉପସ୍ଥିତ। ଭକ୍ତମାନଙ୍କ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଯାଜନଗର ସମ୍ବନ୍ଧରେ ସ୍ପଷ୍ଟ ରୂପରେ ବନ୍ଦନା କଲେ, କାରଣ ମହାପୁରୁଷଙ୍କୁ ଏକଥା ମଧ୍ୟ ଜଣାଥିଲା ଭବିଷ୍ୟତରେ ଭକ୍ତମାନଙ୍କ ଭିତରେ ମତଭେଦ ହେବ। ଯାଜନଗରକୁ ବିଭିନ୍ନ ଜାଗାରେ ନେଇକି ମନୁଷ୍ୟମାନେ ପ୍ରମାଣ କରିବେ, ଯାହାର ଯେଉଁ ଜ୍ଞାନ ସେଇ ଜ୍ଞାନ ମାଧ୍ୟମରେ ପ୍ରମାଣ କରିବେ। ଭକ୍ତମାନଙ୍କ ପାଇଁ ଜ୍ଞାନର ଆବଶ୍ୟକତା ନାହିଁ, ଭକ୍ତମାନଙ୍କ ପାଇଁ ଉଦ୍ଧାରର ଆବଶ୍ୟକତା। ତେଣୁକରି ଜ୍ଞାନ ମାର୍ଗରେ କେବେ ଭଗବାନ କେହି ପାଇନାହିଁ। ବିରଜା କ୍ଷେତ୍ର ଜିତା ଜାଗତା ଏକ ସୁନ୍ଦର ପବିତ୍ର କ୍ଷେତ୍ର, ଯେଉଁଠି ମା ବିରଜା ଦେବୀ ବିଦ୍ୟମାନ ହେଇ ନାଭିଗୟା ବିଦ୍ୟମାନ ହୋଇ, ଶୁଭସ୍ତମ୍ଭ ବିଦ୍ୟମାନ ହୋଇ ଗଙ୍ଗା, ସ୍ୱର୍ଗର ଗଙ୍ଗା ବୈତରଣୀ କଳକଳ ହୋଇ ବହିଯାଉଛି। ଜୟ ଲୋ ବିନ୍ଧ୍ୟବାସିନୀ ମା ବିରଜା। ତେଣୁକରି ଭବିଷ୍ୟ ପୁରାଣ ମାଳିକାରେ ମହାପୁରୁଷ ଅଚ୍ୟୁତ ପ୍ରମାଣ କଲେ, କହିଲେ ହଁ, ଯାଜନଗର ବାବଦରେ ବହୁତ ପ୍ରଶ୍ନ ଆସିବ, କିନ୍ତୁ ଯାହାକୁ ଆମେ ଯାଜନଗର ବୋଲି କହିବା, ସେଠି ଯଦି ଏଇ ଏଇ ସଂକେତ, ଏଇ ଏଇ କ୍ଷେତ୍ର ଥିବ, ତାହେଲେ ତାକୁ ଆମେ ଯାଜପୁର କହିବା। ତେଣୁକରି ଅଚ୍ୟୁତାନନ୍ଦ କହିଲେ ଯାଜପୁରରେ, ଯଜ୍ଞପୁରରେ, ଯାଜନଗରରେ କ'ଣ କ'ଣ ଅଛି ଯାହାକୁ କି ଯାଜନଗର ବୋଲି କୁହାଯାଏ। ତେଣୁ ଅଚ୍ୟୁତାନନ୍ଦ ଆରମ୍ଭ କଲେ, ପାଦ ଯେ ଯାଜପୁର ଜାଣ, ସେଥିରୁ ମହିମାଟି ପୁଣ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ମହାପୁରୁଷ ସ୍ପଷ୍ଟ ଭାବରେ ଅତି ସୁନ୍ଦର ସରଳ ଭାବରେ ବର୍ଣ୍ଣନା କରୁଛନ୍ତି। କହୁଛନ୍ତି ପାଦ ଯେ ଯାଜପୁର ଜାଣ, ସେଠାରୁ ମହିମାଟି ପୁଣ। ଯେଉଁ ଯାଜପୁର ସିଏ ହେଉଛି ପାଦ, ଆଉ ମସ୍ତକ ହେଉଛି ନୀଳାଚଳ। ତେଣୁକରି ବିରଜା କ୍ଷେତ୍ରରୁ ନୀଳାଚଳ ପର୍ଯ୍ୟନ୍ତ କ୍ଷେତ୍ର ଭଗବାନଙ୍କର କ୍ଷେତ୍ର। ଏବଂ ପାଦ ଯାଜପୁର କାହିଁକି ନା ସେଠାରୁ ମହିମାଟି ପୁଣ, ଅର୍ଥ ସେଇଠୁ ଭଗବାନ କଳ୍କୀଙ୍କର ମହିମା ପ୍ରକାଶ ହେବ। ଆଉ କିଛି କଥା ଲେଖିନାହାନ୍ତି, ପୁରା ସରଳ ଓଡ଼ିଆ ଭାଷାରେ ଲେଖିଛନ୍ତି। ପାଦ ଯେ ଯାଜପୁର ଜାଣ, ସେଠାରୁ ମହିମାଟି ପୁଣ।
ମାଧବ ଶ୍ରୀ ସତ୍ୟ ଅନନ୍ତ ମାଧବ।
ଅପୂର୍ବ ସ୍ଥାନ ସେ ଅଟଇ, ଯହିଁ ବିରଜା ଦେବୀ ଥାଇ।
ମାଧବ
ମାଧବ ମାଧବ
ଶ୍ରୀ ସତ୍ୟ ଅନନ୍ତ ମାଧବ।
ବୋଲେ ମାତା ବିରଜା ଦେବୀ କି ପାଦ ଯେ ଯାଜପୁର ଜାଣ, ସେଠାରୁ ମହିମାଟି ପୁଣ, ଅପୂର୍ବ ସ୍ଥାନ ସେ ଅଟଇ, ଯହିଁ ବିରଜା ଦେବୀ ଥାଇ।
ଜୟ।
କହିଲେ ତମେ ଯାଜପୁର ବାବଦରେ ଭିନ୍ନ ମତ ଆସିବ, ବହୁତ କଥା ଲୋକ କହିବେ, କିନ୍ତୁ ରେ ରାମଚନ୍ଦ୍ର, ମୁଁ ସ୍ପଷ୍ଟ ଭାବରେ ବିରଜା କ୍ଷେତ୍ରକୁ ବର୍ଣ୍ଣନା କରୁଛି। ଯେଉଁ ବିରଜା କ୍ଷେତ୍ରର ମହିମା ବର୍ଣ୍ଣନା, କ୍ଷେତ୍ର, ତୀର୍ଥ, ଭଗବାନ, ଦେବତା ସମସ୍ତଙ୍କର ବର୍ଣ୍ଣନା କରୁଛି। ଆଉ ଯେତେବେଳେ ସେହି ସ୍ଥାନରେ ଯେଉଁଠି ଦେଖିବ ସେହି ହେଉଛି ଯାଜନଗର, ସେହି ହେଉଛି ବିରଜା କ୍ଷେତ୍ର, ଯେଉଁଠି ଆଦି ମାତା ବିରଜା ଦେବୀ ପୂଜା ପାଉଛନ୍ତି। ଅପୂର୍ବ ସ୍ଥାନ, ଅପୂର୍ବ ସ୍ଥାନ, ଅତି ପବିତ୍ର ସ୍ଥାନ, ଅପୂର୍ବ ସ୍ଥାନ ସେ ଅଟଇ ଯହିଁ ମାତା ବିରଜା ଦେବୀ ଥାଇ। ହେଲେ ଯେଉଁଠି ବିରଜା ଅଛନ୍ତି ସିଏ ହେଉଛି ଯାଜନଗର। ଆଉ ଯେଉଁ ଯାଜନଗର ବୋଲି କହୁଛନ୍ତି ସେଥିରେ କିଛି ମୋର ଲେଖା ନାହିଁ, କିଏ କାହା ମନରେ କହିପାରେ, କିନ୍ତୁ ମୁଁ ସ୍ପଷ୍ଟ ପ୍ରମାଣ କରୁଛି। ଅପୂର୍ବ ସ୍ଥାନ ସେ ଅଟଇ, ଯହିଁ ବିରଜା ଦେବୀ ଥାଇ।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ସେ ସ୍ଥାନ ମହିମା ଅପାର, କେ କରି ପାରୁ ତା ଗୋଚର।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ସେ ସ୍ଥାନ ମହିମା ଅପାର, କେ କରି ପାରୁ ତା ଗୋଚର। ଅଚ୍ୟୁତାନନ୍ଦ ପୁନର୍ବାର କହୁଛନ୍ତି, ଯେଉଁଠି ବିରଜା ଦେବୀ ଅଛନ୍ତି, ଯେଉଁଠି ପ୍ରଭୁଙ୍କର ପାଦର ମହିମା ପ୍ରକାଶ ହେବ।
ଆଉ ସେ ସ୍ଥାନର ମହିମା ଅପାର, କେ କରି ପାରୁ ତା ଗୋଚର। ସଂସାରରେ ତାର ମହିମା କେହି ବି ବନ୍ଦନା କରିପାରିବ ନାହିଁ ରେ ରାମଚନ୍ଦ୍ର। ଯହିଁ ସୁବର୍ଣ୍ଣ ସ୍ତମ୍ଭ ଜାଣ, ବିଧାତା ଯଜ୍ଞ କଲେ ପୁଣ।
ମାଧବ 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 ଶ୍ରୀ ସତ୍ୟ ମାଧବ।
ବୋଲେ ମାତା ବିରଜା ଦେବୀ କି। ପୁନର୍ବାର ଅଚ୍ୟୁତାନନ୍ଦ ପ୍ରମାଣ କରୁଛନ୍ତି, ବିରଜା ଦେବୀ ସେଠି ପ୍ରତିଷ୍ଠିତ, ଆଦ୍ୟାଶକ୍ତି ମା ବ୍ରହ୍ମାଙ୍କ ଦ୍ୱାରା ବିରଜା ଦେବୀ ପ୍ରତିଷ୍ଠିତ ହୋଇଥିବେ। ଆଉ ସେ ସ୍ଥାନର ମହିମା ଅଗୋଚର ଅପାର, ତାକୁ କେହି ବନ୍ଦନା କରିପାରିବ ନାହିଁ। ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ ଭକ୍ତି ଭାବରେ କହୁଛନ୍ତି, ଯହିଁ ସୁବର୍ଣ୍ଣ ସ୍ତମ୍ଭ ଜାଣ, ବିଧାତା ଯଜ୍ଞ କଲେ ପୁଣ। ବିଧାତା ଅର୍ଥ ବ୍ରହ୍ମା ଯେଉଁଠି ଯଜ୍ଞ କରିଛନ୍ତି ତାକୁ ଯାଜନଗ୍ର କହିବା। ଯେଉଁଠି ବ୍ରହ୍ମା ଯଜ୍ଞ କରିଛନ୍ତି, ପୃଥିବୀରେ ବ୍ରହ୍ମଦେବ ବିରଜା କ୍ଷେତ୍ର ଛଡ଼ା ଆଉ କେଉଁଠି ବି ଯଜ୍ଞ କରିନାହାନ୍ତି। କେଉଁ ଶାସ୍ତ୍ରରେ ପ୍ରମାଣ ନାହିଁ, କେଉଁ ଶାସ୍ତ୍ରରେ ସେ ସମ୍ବନ୍ଧରେ ପ୍ରମାଣ ନାହିଁ। ତେଣୁକରି ତାକୁ ଅଚ୍ୟୁତାନନ୍ଦ ସ୍ପଷ୍ଟ ଭାବରେ କହିଲେ ବ୍ରହ୍ମା ଯେଉଁ ଶୁଭସ୍ତମ୍ଭ ପୋତିଛନ୍ତି ସେ ସୁବର୍ଣ୍ଣର ସ୍ତମ୍ଭ। ଯହିଁ ସୁବର୍ଣ୍ଣ ସ୍ତମ୍ଭ ଜାଣ, ଆଉ ବିଧାତା ଯଜ୍ଞ କଲେ ପୁଣ। ଶୁଭସ୍ତମ୍ଭ ଦେଖିବୁ, ବିରଜା ଦେବୀଙ୍କର ମନ୍ଦିର ଦେଖିବୁ, ମା ବିରଜାଙ୍କ ଦର୍ଶନ କରିବୁ। ଆଉ ବ୍ରହ୍ମା ସେ ଶୁଭସ୍ତମ୍ଭକୁ ପ୍ରତିଷ୍ଠା ଯଦି କରିଥିବେ, ସିଏ ହେଉଛି ଯାଜନଗ୍ର, ନହେଲେ ଯାଜନଗ୍ର ଆଉ କେଉଁଠି ନାହିଁ। କୋଟିଏ ଦେବ ଅଛନ୍ତି ରହି, ଯହିଁରେ ଦିବାରାତ୍ର ନାହିଁ।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କୋଟିଏ ଦେବ ଛନ୍ତି ରହି, ଯହିଁରେ ଦିବା ରାତ୍ର ନାହିଁ। ଜଗନ୍ନାଥ 33 କୋଟି ଦେବତାକୁ ଧରି ନୀଳାଚଳ କ୍ଷେତ୍ରରେ ବିଦ୍ୟମାନ। ଆଉ ଯେଉଁଠି ମାତା ବିରଜା ଦେବୀ ଅଛନ୍ତି, ଅଚ୍ୟୁତାନନ୍ଦ କହୁଛନ୍ତି, କୋଟିଏ ଦେବ ଅଛନ୍ତି ରହି, ଯହିଁରେ ଦିବାରାତ୍ର ନାହିଁ।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। କୋଟିଏ ଦେବ ଛନ୍ତି ରହି, ଯହିଁରେ ଦିବା ରାତ୍ର ନାହିଁ। ଅର୍ଥ ଯେଭଳି ଭଗବାନ କହୁଛନ୍ତି, ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ଶଶାଙ୍କ ନ ପାବକ। ଯେଭଳି ମୋର ପରମଧାମକୁ ସୂର୍ଯ୍ୟ କିମ୍ବା ଚନ୍ଦ୍ର ନଥାଇ ପବିତ୍ର ସବୁବେଳେ ଜ୍ୟୋତି ପ୍ରକାଶ ହେଉଛି, ସେଭଳିଆ ବିରଜା କ୍ଷେତ୍ରକୁ ଅଚ୍ୟୁତାନନ୍ଦ କହୁଛନ୍ତି, ଯେଉଁଠି ଦିବାରାତ୍ର ନାହିଁ, ରାତ୍ରି ହୁଏ ନାହିଁ, ସବୁବେଳେ ଦିନ, ଗୋଟିଏ ଦେବତା ରହୁଛନ୍ତି, ସେଇ ହେଉଛି ବିରଜା କ୍ଷେତ୍ର। ଏ ରୂପେ ଅନେକ ବିଚାର ଯୋଗମାୟାଙ୍କ ସେ ଯେ ଘର।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଏ ରୂପେ ଅନେକ ବିଚାର ଯୋଗମାୟାଙ୍କର ସେ ଘର। ଯୋଗମାୟା ମା ରାଧାରାଣୀ, ଯୋଗମାୟା ଆଦ୍ୟାଶକ୍ତି ସନାତନୀ। ବିଷ୍ଣୁ ମାୟା ଇତି ବିଖ୍ୟାତା, ବିଷ୍ଣୁ ମାୟା ଇତି ବିଖ୍ୟାତା। ରାଧା ବସୁନ୍ଧରା ତଥା ତାସାଂ ସ୍ୱାମୀଶ୍ଚ ମାଧବ। ନାରାୟଣୀ ଇତି ବିଖ୍ୟାତା ବିଷ୍ଣୁ ମାୟା ସନାତନୀ। ସନାତନୀ ହେଉଛନ୍ତି ଯୋଗମାୟା, ଆଉ ଯୋଗମାୟା ହେଉଛନ୍ତି ବିରଜା, ଯାହାର ମସ୍ତକରେ ଜଟାଦେଶରେ ଶଙ୍କର ଭଗବାନ କୈଳାସକୁ ସ୍ଥାପନ କରି ରହିଛନ୍ତି, ଯାହାର ଜଟାଦେଶରେ ମା ଭବାନୀ ନିବାସ କରୁଛନ୍ତି।
ଯେଉଁ ମାତାର ଜଟାଦେଶରେ ଗଣେଶ ମହାପ୍ରଭୁ ନିବାସ କରୁଛନ୍ତି, ଆଉ ଯେଉଁ ଯୋଗମାୟାଙ୍କର ଜଟାଦେଶରେ ବଳରାମ ଭାଇ ସହସ୍ରଫଣି ଅନନ୍ତ ନିବାସ କରୁଛନ୍ତି, ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା, ଗଣପତି ଫଣି ସମ୍ରାଟ ଶେଷନାଗ ଆଉ ଶିବ ପାର୍ବତୀ ମାଙ୍କର ଜଟାଦେଶରେ ନିବାସ କରୁଛନ୍ତି ମା ଯୋଗମାୟା। ବିରଜା ଆଉ ମାଧବ ମିଶିକି ଧର୍ମ ସଂସ୍ଥାପନା କରିବେ, ଦୁର୍ଗା ମାଧବ। ତେଣୁକରି ମହାପୁରୁଷ କହୁଛନ୍ତି ଯୋଗମାୟାଙ୍କର ଘର ଯାଜନଗର, ଯେହେତୁ ଯୋଗମାୟା ସେଠି ଜନ୍ମ ହେଲେ, ତେଣୁକରି ନାଁ ରହିଲା ଯୋଗମାୟାପୁର। ଯୋଗମାୟାପୁରରୁ ଅପଭ୍ରଂଶ ହେଇକି ଆଜି ଯାଜପୁର ହେଇଛି। ତେଣୁକରି ଯାଜନଗର, ଯଜ୍ଞପୁର, ଜାଗପୁର, ଯଜ୍ଞପୁର, ଯାଜିପୁର, ଯାଜପୁର, ତାପରେ ଯାଜନଗର ହେଇ ଆଜି ଯାଜପୁର ହେଇଛି। ତେଣୁକରି ଅଚ୍ୟୁତାନନ୍ଦ କହୁଛନ୍ତି କ'ଣ କ'ଣ ଦେଖିବୁ ନା, ପ୍ରଥମେ ଦେଖିବୁ ବିରଜା ଦେବୀ, ଦ୍ୱିତୀୟରେ ଦେଖିବୁ ଶୁଭସ୍ତମ୍ଭ, ତୃତୀୟରେ ଦେଖିବୁ ଯୋଗମାୟାଙ୍କ ଘର, ଆଉ କୋଟିଏ ଦେବତା ଯେଉଁଠି ନିବାସ କରୁଥିବେ ଦିବାରାତ୍ର ନାହିଁ, ସିଏ ହେଉଛି ଯାଜନଗର ଯାଜପୁର। ଯାଉଳି ବନ୍ଧ ଅଛି ତହିଁ ଯହିଁରେ ଦିବାରାତ୍ର ନାହିଁ।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ପୁନର୍ବାର ଅଚ୍ୟୁତାନନ୍ଦ ପ୍ରମାଣ କରୁଛନ୍ତି ଯାଜନଗର ଭିତରେ ଆଉ କ'ଣ ଦେଖିବୁ ନା, ଯେଉଁଠି ଯାଉଳି ବନ୍ଧ ଅଛି, ବିରଜା କ୍ଷେତ୍ରରୁ ମାତ୍ର 500-700 ମିଟର ଗଲେ ମା ମଙ୍ଗଳା ବାଟମଙ୍ଗଳାଙ୍କୁ ପାଇବ। ବାଟମଙ୍ଗଳା ପାଖରେ ଗୋଟାଏ ସ୍ଥାନ ଅଛି, ତାର ରେଭିନ୍ୟୁ ଭିଲେଜ ନାମ ହେଉଛି ଯାଉଳି ବନ୍ଧ, ଯେଉଁଠି ପୃଥିବୀର ଯୋଡ଼େଇ ଯାଉଳି କବାଟ, ପାତାଳପୁର ଗୋହିରା ଟିକିରିକି ରାସ୍ତା ଅଛି। ତେଣୁକରି ମହାପୁରୁଷ କହିଲେ ଯାଉଳି ବନ୍ଧ ଅଛି ଯହିଁ ଯହିଁରେ ଦିବାରାତ୍ର ରାଇ।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଯାଉଳି ବନ୍ଧ ଯେଉଁଠି ଅଛି ସେଠି ମା ବାରଭୁଜି ଠାକୁରାଣୀ ବି ଅଛନ୍ତି, ସେଠି ମହାକାଳୀ ଅଛନ୍ତି ଏବଂ ଅପେକ୍ଷା କରିଛନ୍ତି ନରମାଂସ ଖାଇବା ପାଇଁ। ତେଣୁକରି ଏ ବିରଜା କ୍ଷେତ୍ର ବେଦା, ବିପ୍ରା, ବରାହ, ବୈତରଣୀ, ବିରଜା ପଞ୍ଚବକାରର କ୍ଷେତ୍ର। ପୃଥିବୀରେ କୌଣସି ତୀର୍ଥକ୍ଷେତ୍ର ନାହିଁ ଯେଉଁଠି ପଞ୍ଚବକାର ଅଛି। ଯେଉଁଠି ପଞ୍ଚବକାର ରୁହେ ସିଏ ହୁଏ ପୁଣ୍ୟତମ କ୍ଷେତ୍ର, ଯାହାକୁ ଯାଜନଗର ବୋଲି କୁହାଯାଏ। ପୁନର୍ବାର ଅଚ୍ୟୁତାନନ୍ଦ ଯାଜନଗର ସମ୍ବନ୍ଧରେ ପ୍ରମାଣ କରୁଛନ୍ତି। ଗୁପତ ଗଙ୍ଗା ଅଛି ଯହିଁ ନବମାଧବ ବିଜେ ତହିଁ।
ମାଧବ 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 ଶ୍ରୀ ସତ୍ୟ ଅନନ୍ତ ମାଧବ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଗୁପତ ଗଙ୍ଗା ଅଛି ଯହିଁ ନବ ମାଧବ ବିଜେ ତହିଁ। ନବ ମାଧବ ଆମେ ତ ଶାସ୍ତ୍ରରେ ପଢ଼ୁଛନ୍ତି କଳ୍କି, କଳ୍କି ହେଉଛନ୍ତି ମାଧବ। ଶେଷ କଳି ଲୀଳା ଭାବ ତୋ ଆଗେ ବୁଝାଇ କହିବି ସର୍ବଲ ଯାଇ ଫୁଲ। ଅଚ୍ୟୁତାନନ୍ଦ ଯାଇ ଫୁଲ ମାଳିକାରେ ଲେଖିଲେ କଳ୍କି ରୂପ ଧରିବେ ମାଧବ। ତାହେଲେ ନବମାଧବ, ନବଯୁଗର ମାଧବ, ସତ୍ୟଯୁଗର ମାଧବ, ନୂଆ ଯୁଗର ମାଧବ କେଉଁଠି ଅଛନ୍ତି ନା ବିରଜା କ୍ଷେତ୍ର ମଧ୍ୟରେ ଗୁପ୍ତ ଗଙ୍ଗା ନାଭି ଗଇ ଗୟା ତ୍ରିକୋଣ ଭୂମି କ୍ଷେତ୍ର ନାଭି ଗୟା ସଂଲଗ୍ନ ଦେଖିବେ ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଗୁପ୍ତ ଗଙ୍ଗା।
ଗୁପ୍ତ ଗଙ୍ଗା, ଗଙ୍ଗାକୁ ବାଟ ରହିଛି। ଯେତେବେଳେ ଗଙ୍ଗାରେ ପାଣି ହୁଏ ସେତେବେଳେ ବିରଜା କ୍ଷେତ୍ର ନାଭିଗୟାରେ ପାଣି ପଶିଯାଏ ଏବଂ ସେ ଗୁପ୍ତ ଗଙ୍ଗା ପାଣିରେ ଫୁଲ ହେଇଯାଏ। ତେଣୁକରି ତା ନାଁ ଦିଆହେଇଛି ଗୁପତ ଗଙ୍ଗା। ଓଡ଼ିଶା ସରକାର ଭଲ ଭାବରେ ବଡ଼ ବଡ଼ ଅକ୍ଷର ଲେଖିଛନ୍ତି ଗୁପ୍ତ ଗଙ୍ଗା, ଭିତରକୁ ଯାଅ ନାହିଁ, କାରଣ ଭିତରକୁ ଗଲେ ପାତାଳପୁରକୁ ରାସ୍ତା। ତେଣୁକରି ଯାଜନଗର ବୋଲି ଏମିତି କହିଲେ ହେବ ନାହିଁ। ଅଚ୍ୟୁତାନନ୍ଦ ପ୍ରମାଣ କରିଦେଲେ, ଗୋଟି ଗୋଟି କରି ପ୍ରମାଣ କରୁଛନ୍ତି, ଲେଖି ଲେଖିକି ଧାଡ଼ି ଧାଡ଼ି କରି ଲେଖିଲେ, ସଜେଇ ସଜେଇ ଲେଖୁଛନ୍ତି। କ'ଣ ଲେଖିଲେ? କହିଲେ ଗୁପତ ଗଙ୍ଗା ଅଛି ଯହିଁ ନବମାଧବ ବିଜେ ଥଇଁ। ଆଉ ନବମାଧବ ତ କଳ୍କି, ତେଣୁକରି ଯେଉଁ ବିରଜା କ୍ଷେତ୍ର ସେଇଠି ଭଗବାନ କଳ୍କିଙ୍କର ଜନ୍ମ ହେବ ବୋଲି ଅଚ୍ୟୁତାନନ୍ଦ ଏଠି ସ୍ପଷ୍ଟ ଭାବରେ ପ୍ରମାଣ କରିଦେଲେ। ଆଉ ଆ ଦେହରେ କିଛି ଡିସ୍କସନ୍ ନାହିଁ। ଯେଉଁଠି ଗୁପ୍ତ ଗଙ୍ଗା, ଯେଉଁଠି ବେଦ, ଯେଉଁଠି ବେପ୍ରା, ଯେଉଁଠି ବୈତରଣୀ, ଯେଉଁଠି ଶୁଭସ୍ତମ୍ଭ, ଗୋଟେ ଜାଗାରେ ଲେଖିଲେ ଗୁପତ ଗଙ୍ଗା ଅଛି ଯାଇ, ଆଉ ଗୋଟେ ଜାଗାରେ ଲେଖୁଛନ୍ତି ବ୍ରହ୍ମା ପୋତିଛି ଶୁଭକମ୍ଭ ଗୋହିରା ଟିକିରା ଆରମ୍ଭ ମୁତ ହିଁ ଜନ୍ମ ହୋଇବି, ମୁଁ ସେଇ ଶୁଭସ୍ତମ୍ଭ ନିକଟରେ ଜନ୍ମ ହେବି। ଏକଥା ପ୍ରମାଣ କରିଛନ୍ତି। ଶୁଭସ୍ତମ୍ଭଠୁ ଗୁପ୍ତ ଗଙ୍ଗା 500-700 ମିଟର ଦୂରତା, ଜାଉଣୀ ବନ୍ଧ 500-700 ମିଟର ଦୂରତା। ତେଣୁକରି ଗୁପତ ଗଙ୍ଗା ଅଛି ତହିଁ ନବମାଧବ ବିଜେ ତହିଁ। ଫେର ମହାପୁରୁଷ ପ୍ରମାଣ କରୁଛନ୍ତି ସେ ଦଶା ଶନି ଘାଟ ପୁଣ ଦଶ ଯେ ସହସ୍ର ବ୍ରାହ୍ମଣ।
ମାଧବ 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 ଶ୍ରୀ ସତ୍ୟ ମାଧବ।
ସ୍ୱଦେହେ ସ୍ୱର୍ଗକୁ ସେ ଗଲେ ପାତାଳ ବୈକୁଣ୍ଠେ ମିଳିଲେ।
ମାଧବ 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 ଶ୍ରୀ ସତ୍ୟ ମାଧବ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ପୁନର୍ବାର ଯାଜନଗରକୁ ପ୍ରମାଣ କରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ବ୍ରହ୍ମବାଣୀରେ କହୁଛନ୍ତି ସେ ଦଶା ଶନି ଘାଟ ପୁଣ ଦଶ ଯେ ସହସ୍ର ବ୍ରାହ୍ମଣ। ଓଡ଼ିଶା ଇତିହାସକୁ ଯିବା। ଓଡ଼ିଶା ଇତିହାସରେ ଭାରତ ସରକାର ରଚନା କରିଛନ୍ତି 10,000 ବ୍ରାହ୍ମଣ କନୌଜ ନାମକ ଗ୍ରାମରୁ, କନୌଜର ଉତ୍ତରପ୍ରଦେଶ କନୌଜରୁ ଆଣି ରାଜା ଯଯାତି କେଶରୀ ବ୍ରାହ୍ମଣମାନଙ୍କର ବସତି ବିରଜା କ୍ଷେତ୍ର ବିରଜାଙ୍କ ପୂର୍ବ ଭାଗରେ ପ୍ରତିଷ୍ଠା କରିଥିଲେ। ତେଣୁକରି ସେଇ କଥା ଅଚ୍ୟୁତାନନ୍ଦ ଯଯାତି କେଶରୀ ମହାପୁରୁଷ ଅଚ୍ୟୁତାନନ୍ଦ ଯଯାତି କେଶରୀଙ୍କ କଥାକୁ ଏଠି ପ୍ରମାଣ ଦେଇଛନ୍ତି। ସେଦଶାସନୀ ଘାଟ ପୁଣ ଯେଉଁଠି ବ୍ରହ୍ମା ଅଶ୍ୱମେଧି ଯଜ୍ଞ କରିଥିଲେ, ଯେଉଁଠି ଯଯାତି କେଶରୀ ଅଶ୍ୱମେଧି ଯଜ୍ଞ କରିଥିଲେ, ବ୍ରହ୍ମା ଯେଉଁଠି ବିଶ୍ୱ କଲ୍ୟାଣ ପାଇଁ ଯଜ୍ଞ କରିଥିଲେ, ସେଠି ଦଶାଶ୍ୱମେଧ ଘାଟ, ଯେଉଁ ଘାଟରେ ବିଶ୍ୱରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ପିଣ୍ଡଦାନ କରୁଛନ୍ତି ସହସ୍ର ସଂଖ୍ୟାରେ, ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଲାଗୁଛି। ଦଶାସନୀ ଘାଟ ବଡ଼ ବଡ଼ ଅକ୍ଷରେ ଓଡ଼ିଶା ସରକାର ଭାରତ ସରକାର ଲେଖିଛନ୍ତି। ଦଶାସନୀ ଘାଟ, ବୈତରଣୀ ନଦୀ, ଶୁଭସ୍ତମ୍ଭ ଆଉ 10,000 ବ୍ରାହ୍ମଣଙ୍କର ବସତି ଇତିହାସରେ ପ୍ରମାଣ ମିଳୁଛି। ସେ ଦଶା ଶନି ଘାଟ ପୁଣ ଦଶ ଯେ ସହସ୍ର ବ୍ରାହ୍ମଣ ସ୍ୱଦେହେ ସ୍ୱର୍ଗକୁ ସେ ଗଲେ ପାତାଳ ବୈକୁଣ୍ଠେ ମିଳିଲେ।
ମାଧବ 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 ଶ୍ରୀ ସତ୍ୟ ମାଧବ।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ସେ ଦଶାସନୀ ଘାଟ ପୁଣ ଦଶ ଯେ ସହସ୍ର ବ୍ରାହ୍ମଣ ସ୍ୱଦେହେ ସ୍ୱର୍ଗକୁ ସେ ଗଲେ ପାତାଳ ବୈକୁଣ୍ଠେ ମିଳିଲେ। 10,000 ବ୍ରାହ୍ମଣ ସ୍ୱର୍ଗକୁ ଗଲେ, ବୈକୁଣ୍ଠରେ ଗଲେ ଯଜ୍ଞ କରିକି। ବରାହ ରୂପ ଧରି ହରି ନିଜେ ସ୍ୱୟଂ ନର ହରି।
ମାଧବ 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 ଶ୍ରୀ ସତ୍ୟ
ସ୍ୱାମୀ କି।
ଜୟ।
ବରାହ ରୂପ ବହି କରି ବିଜେ ସ୍ୱୟଂ ନରହରି। ବରାହ ନାରାୟଣ ବିରଜା ମନ୍ଦିରଠୁ 1 କିଲୋମିଟର ଦୂର, 2 କିଲୋମିଟର ଦୂର ବୈତରଣୀ କୂଳରେ ବରାହ ନାରାୟଣଙ୍କର ମନ୍ଦିର ଅଛି। ଯଜ୍ଞ ବରାହ ସେଠି ବସିଛନ୍ତି, ଯଜ୍ଞରୁ ଉତ୍ପତ୍ତି ହେଇଛନ୍ତି, ପ୍ରମାଣ କରୁଛନ୍ତି ବିରଜା କ୍ଷେତ୍ର ଯାଜନଗରର ମହିମା। ତେଣୁକରି ଯାହାକୁ ଯାଜନଗର କହିବା, ଭକ୍ତମାନଙ୍କ ଉଦ୍ଦେଶ୍ୟରେ କହୁଛି, ସେଠି ବିରଜା ଦେବୀ ଥିବେ, ସେଠି ଶୁଭସ୍ତମ୍ଭ ଥିବ, ସେଠି ଗଙ୍ଗା ନଦୀ ବୈତରଣୀ ରୂପରେ ବହୁଥିବ, ସେଠି ବରାହନାରାୟଣ ଥିବେ, ସେଠି ଯାଉଁଳିବନ୍ଧ ଥିବ, ସେଠି ବାରଭୁଜା କାଳୀ ଥିବେ, ସେଠି ବିରଜା କ୍ଷେତ୍ରରେ ଗୁପ୍ତ ଗଙ୍ଗା ଥିବ, ନାଭିଗୟା କ୍ଷେତ୍ର ଥିବ, କୋଟିଏ ଦେବତା ଥିବେ, ଆଉ ଭଗବାନଙ୍କର ମହିମା ନବମହାଦେବ ସେଠି ବିଜେ କରିଥିବେ ଏବଂ କଳ୍କୀ ସେଠି ଜନ୍ମ ହୋଇଥିବେ। ସେଇ ଜାଗା ହେଉଛି ଯାଜପୁର। ତେଣୁକରି ଆଜି ତ ସମୟ ହେଇଯାଇଛି, ସେଇ ଯାଜପୁର ମାଟିକୁ ପୁନର୍ବାର ପୁନର୍ବାର ପ୍ରଣାମ କରି ଆଜିର ସତ୍ସଙ୍ଗକୁ ବିରାମ କରୁଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ଶ୍ରୀ ବଳଭଦ୍ର, ଜୟ ମାତା ସୁଭଦ୍ରା, ଜୟ ସୁଦର୍ଶନ ମହାପ୍ରଭୁ।